କାରଣ ଏମିତିଆ ଚାଳ ଘରେ ବସିକି ଖାଇବାର ଯେଉଁ ମଜାଟା, ସିରିୟସଲି ସେଟା ଆଉ କେଉଁଠି ଆପଣ ପାଇବେନି। ଏତେ ଶାନ୍ତ ଜାଗା, ଯେମିତି ସବୁ କ୍ୱାଲିଟି ଯେମିତି ଅଛି ଆଉ ଯେଉଁ ହିସାବରେ ରୋଷେଇଟା ତିଆରି ହେଇଛି, ପୁରା ଅଲଗା।
ଆଜି ଯୋଡ଼େ ମାଇଲ ଖାସି, ଯୋଡ଼େ ଖାସି ହେଲା 17 କେଜି।
ଦେଖିପାରୁଥିବେ ଯେମିତି ମଟନ୍ ଥାଳିରେ ପୁରା 4 ପିସ୍ ମଟନ୍ ରହୁଛି ଆଉ ପିସ୍ ପୁରା ଅଲଗା ପ୍ରକାର, ପୁରା ଗରମ ଗରମ ଅଛି। ଉଫ୍, ଦେଖିକି ତ ପୁରା ଖୁସି ଲାଗୁଛି ମଟନ୍ ପିସ୍ ଗୁଡ଼ା ସିରିୟସଲି। କ'ଣ ଲାଗୁଛି ମ। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ବଢ଼ିଆ ମଟନ୍ ହୋଟେଲରେ, ଯେଉଁଟାକି ବାଲିଅନ୍ତା ତହସିଲ ଅଫିସ୍ ପାଖରେ ହିଁ ଅଛି। ଆଉ ତା ବାଦେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଗୋଟେ ଅଛି, ମାନେ ଗୋଟେ ସ୍ପେଶାଲ ଅଫର୍ ଗୋଟେ ଅଛି, ଯେଉଁଟାକି ଭିଡ଼ିଓ ମଝିରେ କୋଉଠି ବି ଆସିପାରେ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଗଣେଶ ପୂଜା ପାଇଁ ହିଁ ସ୍ପେଶାଲ ଅଫରଟା ଅଛି। ଆଉ ମୋ ପାଖରେ ଅଛନ୍ତି ନଣ୍ଡା ଭାଇ, ଯିଏ ହେଉଛନ୍ତି ହୋଟେଲର ଓନର। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ତ କେବେକାର କ'ଣ ହୋଟେଲଟା ଏଇଟା ହବ?
ହୋଟେଲ 2013 ମସିହା।
2013ର।
ଆଜି ଯୋଡ଼େ ମାଇଲ ଖାସି, ଯୋଡ଼େ ଖାସି ହେଲା 17 କେଜି।
17 କେଜି ଯାକ ଆଣିଲ ଆଉ।
17 କେଜି ନାଇଁ, ଇଏ ବସିଛି 13 ଆଉ 4 ୟା ପରଟା ବସିବ।
ଆଚ୍ଛା,
କାଳକାଟି ମଟନ ଆମର ସବୁ ଦେଶୀ ଛେଳି। ଆଉ
ମୁଁ 2000 ମସିହାରୁ ଖାଉଛି।
2000 ମସିହାରୁ।
ହଁ,
ତ 2000 ମସିହାରୁ ଆଜି ଯାଏଁ କେମିତି କ'ଣ ଲାଗୁଛି ଆପଣଙ୍କୁ? ମାନେ କିଛି ଡିଫରେନ୍ସ ଅଛି ନା ନାଇଁ, ଯେମିତି ଥିଲା ସେମିତି ଅଛି?
ଆଗେ ଟିକେ ଭଲ ମଟନ ମିଳୁଥିଲା, ଏବେ ଟିକେ ଯୋଉ ଖାସି ଗୁରା, ହଁ, ଖାସି ଗୁରା ଯୋଉ ଆସୁଛି, ବାହାର ଖାସି ଗୁରା ଆସୁଛି, ଦେଶୀ ଟିକେ କମିଗଲାଣି।
ମାନେ ମଟନ୍ କ୍ୱାଲିଟି ଉପରେ ଆଉ। ଆଜ୍ଞା
ଟେଷ୍ଟ କିନ୍ତୁ ଭଲ, ଆଙ୍କ ରନ୍ଧାଟା ବଢ଼ିଆ।
ହଁ, ବାସ୍ ସେଇଟା ତ ଦରକାର ମେନ୍ ଜିନିଷ ଆଉ।
ହଁ, ଆଙ୍କ ରନ୍ଧାଟା ସବୁଠୁ ଭଲ।
ଆଜ୍ଞା।
ଜାଗା ବନ୍ଦ,
ଆଜି ତ ବୁଧବାର ଅଛି ନା?
ଇଏ ତ ସରିଲା ପରେ ଏଇଟା ବସିବ।
ବୁଧବାରରେ ଆଜି ହବ ଆଉ।
କୋଉ ବାରରେ ବେଶୀ ସେଲ୍ଟା, କୋଉ ବାରରେ?
ବୁଧ ଶୁକ୍ର ରବିବାର ତ ଛୁଟି ରହୁଛି।
ବୁଧ ଶୁକ୍ର।
ଯଦି ୟୁଟ୍ୟୁବରେ ମୋର ଚାଲେ ମୋ ହୋଟେଲଟା, ତ ରବିବାର ବି ଖୋଲିବି।
ପ୍ରାଇସ୍ଟା କେତେ କ'ଣ ରହୁଛି ପ୍ଲେଟ୍ଟା?
ପ୍ରାଇସ୍ଟା ରହୁଛି 200 ଟଙ୍କା ଥାଳି,
ଥାଳିଟା 200, ଆଉ ଖାଲି ମଟନ୍ ଯଦି ଯିଏ ନେଲେ 180।
180।
ତ କେମିତି କ'ଣ ପ୍ରୋସେସଟା, ମାନେ ତିଆରି କେମିତି କରୁଛନ୍ତି ଆପଣ ରୋଷେଇଟା?
ତିଆରି ମୋର ହେଉଛି ତ କଞ୍ଚା ପିଆଜ ଆଉ ଟିକେ ତେଲ, ମଟନ, ହଳଦୀ, ଲୁଣ ଗୋଳିଆ ବଏଲ୍ ହେଇକି ତ ଅଧଘଣ୍ଟା ରହୁଛି।
ଆଚ୍ଛା,
ତାପରେ ଡାଇରେକ୍ଟ ବସୁଛି ଚୁଲି।
କୁହନ୍ତୁ।
ପିଆଜ ମେଲ୍ଟ ଯେତେବେଳେ ପ୍ରାୟ ହେବା ପାଇଁ ଅଧଘଣ୍ଟା 45 ମିନିଟ୍ ଲାଗେ। ତାପରେ ଅଦା ରସୁଣ କଷି ହେଇକି ତା ଦେହରେ ଦିଆହୁଏ। ଯାହାକି ବର୍ତ୍ତମାନ ଦିଆସରିଛି।
ଆଚ୍ଛା, ଗୁଣ୍ଡ ମସଲା ଆଜ୍ଞା, ଗୁଣ୍ଡ ମସଲା।
ଗୁଣ୍ଡ ମସଲା ମୁଁ ଶେଷକୁ ଦିଏ
ଆଚ୍ଛା, ମାନେ କ'ଣ ହାତ ତିଆରି ନା ବାହାରୁ କିଣା?
ନା, ହାତ ତିଆରି।
ଆଚ୍ଛା, ସକାଳୁ କେତେବେଳକୁ କ'ଣ ରୋଷେଇଟା ଷ୍ଟାର୍ଟ ହେଇଯାଉଛି?
ରୋଷେଇ ତ ମଟନ୍ ପାଇଁ ମୁଁ ଯାଏ 7ଟାରେ, ଏଠି ପହଞ୍ଚିଲେ 8ଟାରୁ 8:30 ହେଇଯାଏ।
ସକାଳ 7ଟା। ଆଚ୍ଛା ଆଜ୍ଞା।
ତାପରେ 8:30ରେ ମଟନ୍ ବସେ, ଆଉ ପ୍ରାୟ 11ଟା ଭିତରେ ସରେ।
ଓହୋ, ଝାଲ ଦିନକୁ କେତେ କ'ଣ ପ୍ଲେଟ୍ ତଥାପି ବିକ୍ରି ହେଉଥିବ ଆପଣଙ୍କର?
ଆଉ ହଁ, 15 20 କିଲୋ 80 ପ୍ଲେଟ୍, ଆଉ 60ରୁ 80, ଆଉ ମାନେ ଫୁଲ୍ ଡେ।
80 ପ୍ଲେଟ୍ ପାଖାପାଖି, ମାନେ ମିନିମମ୍ଟା ତାଠୁ। ଆଚ୍ଛା।
ହାଫ୍ଟା ତ ପ୍ରାୟ ମିନିମମ୍ ହେଇଯାଉଛି ମୋର 150ରୁ 260 ଥାଳି। ଆଉ
ତାହେଲେ ଲୋକମାନଙ୍କ ଭଲ ପାଇବା ପୁରା ଲାଗିକି ରହିଛି ଏକାଥରେ ନଣ୍ଡା ଭାଇଙ୍କ ପାଖରେ।
ଆଜ୍ଞା।
ଆଉ
ଚିକେନ୍ କଷା ହୁଏ, ମାଛ ହୁଏ, ଆଉ ସାଧା। ଆଉ
ତାର ପ୍ରାଇସ୍ ଗୁଡ଼ା କେତେ କ'ଣ ରହୁଛି?
ସାଧାଟା ରହୁଛି 70 ଟଙ୍କା, ଚିକେନଟା ରହୁଛି 100 ଟଙ୍କା।
ଆଜ୍ଞା ଆଜ୍ଞା,
ଚିକେନ୍ କଷା, ରାଇସ୍, ସାଲାଡ଼, ପାମ୍ପଡ଼। ଆଉ ମାଛଟା ରହୁଛି 70 ଟଙ୍କା। ଆଜ୍ଞା,
ବଢ଼ିଆ ବାସ୍ନାଟା ବି ଅଛି।
ଏଠି ଗୋଟେ ଅଫିସର ଗୋଟେ କାମ ଅଛି ବୋଲି ମୁଁ ଆସିଛି।
ଆଜ୍ଞା
ଆସିଲା ଏଠି ଟିକେ ବସିଛି। ଏଠି ମୁଁ ଦେଖେ ଟିକେ, ମୁଁ ଶୁଣିଛି ମଟନ୍ ଭଲ ବୋଲି, ମୁଁ ଟିକେ ବସିକି ଦେଖୁଛି ଆଉ।
ଆଜ୍ଞା। ତ ଯେତିକି ଦେଖା ଦେଖି କଲେଣି, କେମିତି କ'ଣ ଲାଗୁଛି ପ୍ରିପାରେସନ୍ କେମିତି କ'ଣ?
ନାଇଁ, ଭଲ ଲାଗୁଛି। ତାପରେ କାଠ ଚୁଲା ରୋଷେଇଟା ସବୁଠୁ ବଢ଼ିଆ ଟେଷ୍ଟ ରହେ, ଆଉ ସେଥିପାଇଁ ମୁଁ ବସିଛି ଯେତେବେଳେ ଦେଖୁଛି ଆଉ।
ଆଜ୍ଞା। ଆଚ୍ଛା
ମୁଁ ଆକ୍ଚୁଆଲି ଆସିଛି ରସୁଲଗଡ଼ ଭୁବନେଶ୍ୱରରୁ।
ଆଜ୍ଞା।
ଏଠି ଆମର ଟିକେ ସାର୍ଙ୍କର ଗୋଟେ କାମ ଅଛି, ମୁଁ ଆସିଛି ତାଙ୍କ ସାଙ୍ଗରେ ବସିଛୁ ଆମେ। କିନ୍ତୁ ଭଲ, ମୁଁ ଶୁଣିଛି, ମୁଁ ଖାଇନି, ମୁଁ ଆଜି ଖାଇବା ପାଇଁ ଚାହୁଁଛି। କିନ୍ତୁ ମୁଁ ଶୁଣିଛି ମଟନ୍ ଏଠି ବଢ଼ିଆ ଭଲ ବୋଲି ବା ଦେଶୀ ମଟନ୍ ମିଳେ।
ତ ଯେମିତି ଦେଖିପାରୁଥିବେ, ଭାଇ ତ ଅଲରେଡ଼ି ଲୋକେସନଟା କହିସାରିଥିଲେ, ଆପଣମାନେ ବି ଦେଖି ରଖନ୍ତୁ କି ଏଇଟା ହେଲା ବାଲିଅନ୍ତା ତହସିଲ ଅଫିସଟା। ଠିକ୍ ତହସିଲ ଅଫିସ ସାଇଡ଼୍ରେ ହିଁ ଅଛି ହୋଟେଲ ଗାଦି ବ୍ରହ୍ମ ହୋଟେଲ, ଯେଉଁଟା ଅଛି ଭାଇ ଯେମିତି କହିଲେ, ନଣ୍ଡା ଭାଇ ପଚାରିଲେ ଆପଣ ନିହାତି ଭାବରେ ଜାଣିପାରିବେ। ତ ଏଇ ପାଖରେ ଦୁଇଟା ହୋଟେଲ ଅଛି, ତ କନଫ୍ୟୁଜ୍ ବିଲକୁଲ ବି ହେବେନି, ଏଇ ହୋଟେଲକୁ ହିଁ ଡାଇରେକ୍ଟ ଆସିବେ। ତ ଚାଲନ୍ତୁ ଭିତରକୁ ଯିବା। ଆଉ
କାଠ ଚୁଲି ସବୁ କହିଦେ ଟିକେ।
ବର୍ତ୍ତମାନ କେତେବେଳକୁ କ'ଣ ମାନେ ସବୁ ସରିବା ପାଖାପାଖି ହେଇଗଲାଣି ବୋଧେ ରୋଷେଇ?
ଯାହା ବି ହେଲେ ମଟନ୍ ତ ବାହାରିଯିବ ଏବେ, ଆଉ ସବୁ ସରିଲା ଆଉ ଘଣ୍ଟାଟେ।
ଆଜ୍ଞା। ତ ଯେମିତି ଦେଖିପାରୁଥିବେ ଆପଣମାନେ, ପୁରା କାଠ ଚୁଲିରେ ସବୁ ରୋଷେଇ ଚାଲିଛି। ଆଉ କାଠ ଚୁଲିରେ ଯଦି ରୋଷେଇଟା ହେଲା, ତା ଖାଇବାଟା ପୁରା ନିଆରା। ନିହାତି ଭାବରେ ମୋତେ କହିବା ଦରକାର ନାହିଁ, ଆପଣ ନିହାତି ଭାବରେ ଜାଣିଥିବେ।
ଏ ଭଲ ଲାଗେ ତ।
କେତେ ବର୍ଷ ହେଲା ତଥାପି ଆପଣ ଖାଉଛନ୍ତି?
ଏଇଠି ମୁଁ ଆଜ୍ଞା 11 ବର୍ଷ ହେଲାଣି ଖାଇଲାଣି ଆଜ୍ଞା।
11 ବର୍ଷ ହେଲା। ତ 11 ବର୍ଷରୁ ଆଜି ଯାଏଁ କିଛି କିଛି ଡିଫରେନ୍ସ ଆପଣ ଫିଲ୍ କରିଛନ୍ତି ନା, ଯୋଉଟା ଆଗରୁ ଥିଲା ଏବେ ବି ସେଇଆ ଅଛି?
ନାଇଁ ଶୁଣନ୍ତୁ, ସବୁବେଳେ କ'ଣ ସମାନ ଥାଏ?
ହଁ।
ତଥାପି ନାଇଁ, ତଥାପି ସବୁ ଆମେ ତ 90% ଭଲ ଆଉ।
ତେଲ ଲୁଣ।
ଆଚ୍ଛା, ମାନେ ଓଭରାଲି ଭଲ ଅଛି।
ଆଜ୍ଞା ଆଜ୍ଞା।
ଆଉ ହୋଟେଲଟା ମାନେ ପୁରା ଚାଳ ହୋଟେଲଟା, ମାନେ ବହୁତ ଆମେ ଭେରାଇଟି ଭେରାଇଟି ଚାଳ ହୋଟେଲ ଦେଖିଛୁ, କିନ୍ତୁ ୟାର ଡିଜାଇନଟା ପୁରା ଅଲଗା ପ୍ରକାର ଗୋଟେ ନିଆରା ଲାଗୁଛି। ପୁରା ଦେଖିଥିବେ ଆପଣ ଛୋଟବେଳେ ଆମେ ଯେଉଁ ଡ୍ରଇଂ କରୁଥିଲେ, ଯେଉଁ ଗାଁର ଡ୍ରଇଂ ଯେତେବେଳେ କରୁଥିଲେ, ଗୋଟେ ଚାଳ ଘର ବନଉଥିଲେ, ତ ସେଇଭଳିଆ ହିଁ ଡିଜାଇନର ଅଛି। ତା ବାଦେ ଏଇଠି ଗୋଟେ ପୁରୁଣା ନଳକୂଅ ଗୋଟେ ଅଛି। ମାନେ ଆଜିକାଲି ତ ନୂଆ ନଳକୂଅ ଆପଣ ଦେଖିଥିବେ, କିନ୍ତୁ ଏଇଟା ସବୁଠୁ ପୁରୁଣା ନଳକୂଅ ଗୋଟେ। ଦେଖିକି ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି। ମାନେ ଏମିତି ଫିଲ୍ ହେଉଛି ହଁ ଗୋଟେ ପୁରା ଦେଶୀ ଜାଗାରେ ଆଜି ଖିଆ ହବ ଆଉ, ମାନେ ମାରିଲା ଆସିକି ମଜା ଲାଗେ ଯେମିତି ଦେଖିପାରୁଥିବେ। ତ ଜିନିଷ ହେଉଛି କ'ଣ ନା, ଆଜିକାଲିକା ଡେଟ୍ରେ ରେଷ୍ଟୁରାଣ୍ଟ ହୋଟେଲ ହେରିକା ଇଏ ଟାଇମ୍ରେ ଏଇ ଚାଳ ଘର ଗୁଡ଼ା ସବୁ ଲୋପ ପାଇଗଲାଣି, କିନ୍ତୁ ଏଠାକାର ଯେଉଁ ରୋଷେଇଟା ହୁଏ ନା, କାରଣ ସେମାନେ ଅଳ୍ପ କ୍ୱାଣ୍ଟିଟିରେ ବନାନ୍ତି ଆଉ କାଠ ଚୁଲିରେ ବନାନ୍ତି, ସେଥିପାଇଁ ହିଁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମାହୋଲଟା ପୁରା ଶାନ୍ତ ଅଛି, ମାନେ ଯେହେତୁ ସହରଠୁ ଟିକେ ଦୂରରେ ଆମେ ଅଛୁ, ତ ଗାଡ଼ି ମଟର ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ଇଏ ନାହିଁ ସିଏ ନାହିଁ, ପୁରା ଶାନ୍ତ ଶାନ୍ତ ଲାଗୁଛି। ଏଇ ଶାନ୍ତ ମାହୋଲରେ ପୁରା ଖାସି ମାଂସ ଖାଇଲେ ତା ମଜାଟା ଗୋଟେ ନିଆରା। ଦେଖିପାରୁଥିବେ ଆପଣ, ଯେମିତି ମୁଁ କହିଥିଲି ଅଲରେଡ଼ି ଡିଜାଇନଟା ତ ପୁରା ଟ୍ରାଙ୍ଗେଲ ଟାଇପ୍ର ଡିଜାଇନଟା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଖରାଦିନ ତ ବିଲକୁଲ ବି ଗରମ ହେଉନଥିବ, ଆଉ ଭେଣ୍ଟିଲେସନ ପାଇଁ ତ ଅଛି ଆଉ।
ଲୋକ ଇଏ କରିବେ କାହିଁକି?
ଏଇଟା ଏକ ନମ୍ବର।
ଆଜ୍ଞା।
ମାନେ ସ୍ୱାଦ ଆପଣ ଥରେ ଖାଇଲେ ଭୁଲିବେନି, ଆଉ ଥରେ ଇଚ୍ଛା ଆସିବ।
ଆଜ୍ଞା। ଆଚ୍ଛା, କେତେ ବର୍ଷ ହେଲା ତଥାପି ଆସୁଛନ୍ତି ଆପଣ?
ଏଠି ମୁଁ ଆଇଲିଣି 10 ବର୍ଷ ହେଲାଣି।
10 ବର୍ଷ ହେଲା। ତ 10 ବର୍ଷ ଆଗରୁ ଯେମିତି ଆସୁଥିଲେ ଏବେ ଯାଏଁ ସେମିତି ସେମ୍ ଟେଷ୍ଟ ରହୁଛି ନା କ'ଣ ଡିଫରେନ୍ସ?
ସେମ୍ ଟେଷ୍ଟ, ଚେଞ୍ଜ କେତେବେଳେ ନାହିଁ।
ଆଚ୍ଛା। ଆଉ ଭାଇ କହୁଥିଲେ ଆଜ୍ଞା।
ମୁଁ ପ୍ରାୟ ଲୋକଙ୍କୁ କୁହେ ଯେ ଏଠି ସବୁବେଳେ ଖାଇବ।
ଆଜ୍ଞା। ମାନେ
ଯାହା ମୁଁ କହିବ ହୋଟେଲ ଆମର ତହସିଲ ଆଗରେ ନଣ୍ଡା ହୋଟେଲ ଯାଆନ୍ତି, ନଣ୍ଡା ହୋଟେଲ ସବୁ ଏକ ନମ୍ବର।
ଆଜ୍ଞା। ଆଚ୍ଛା। ଆଉ ଭାଇ ଯେମିତି କହିଲେ କି ତାଙ୍କ ଟ୍ୟୁବୱେଲରୁ ଯେଉଁ ପାଣି ବାହାରୁଛି ପୁରା ଶୁଦ୍ଧ ପାଣି, ମାନେ ଆକ୍ୱାଗାର୍ଡକୁ କାଟିଦେବ ପୁରା କହିବାକୁ ଗଲେ।
ହଁ,
ଆମେ ପାଣି ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗିଲା, ସିରିୟସଲି ବହୁତ ବଢ଼ିଆ ଲାଗିଲା। କେହି କହିବେନି ଯେ ଗୋଟେ ଟ୍ୟୁବୱେଲରୁ ଆଇରନ୍ ବାଲା ମିଶା ପାଣି ବାହାରେ, ଜଣା ପଡ଼ିଯାଏ ନା, ଏଇଟା ଲୁହାଳିଆ ଟିକେ ଲାଗେ ପାଣିଟା ସେଇ, କିନ୍ତୁ ଏଇଟା ବିଲକୁଲ ବି ଫିଲ୍ ହେଲାନି ଯେ ମୁଁ ଟ୍ୟୁବୱେଲରୁ ପାଣି ପିଉଛି ବୋଲି।
ଆଉ ବାହାରେ ହଁ, ସେ ତ ପିଇ ହବନି ଆଉ।
ଏମିତି ଫିଲ୍ ହେଲା ଆକ୍ୱାଗାର୍ଡରୁ କ'ଣ ପାଣି ଆସିଲା କି ବୋଧେ, ସେଇଭଳିଆ।
ଏବେ ଯାହା ଖରାଦିନେ ପୁରା ଶାନ୍ତି ଲାଗିବ,
ଆଉ ଚିଲ୍, ପୁରା ଚିଲ୍।
ଆଚ୍ଛା, ଖରାଦିନ ପୁରା ଥଣ୍ଡା ପାଣି ପୁରା।
ପୁରା ଶାନ୍ତି। ସବୁ ଥଣ୍ଡା ପାଣି ବାହାରୁଛି,
ଯେତେ ଖରା ହବ, ଯେତେ ଖରା
ଆଚ୍ଛା,
କେତେ ଥଣ୍ଡା ପାଣି ବାହାରୁଛି।
ହବ ସେତେ ଚିଲ୍,
ମାନେ ଯେତେ ଖରା ସେତେ ଚିଲ୍, ମାନେ ମାନିବାକୁ ପଡ଼ିବ।
ଯେତେ ଶୀତ ସେତେ ଗରମ ପାଣି।
ଆରେ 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 ଆରେ, ମାନେ ଏଇଟା ହିଟର ବି କାମ ଦଉଛି, ଫ୍ରିଜର ବି କାମ ଦଉଛି କହିବାକୁ ଗଲେ। ଆଉ ପଡୁଛି ଏଇଟା
ଏ କାଜୁ
କାଜୁ ପେଷ୍ଟଟା।
ଆଜ୍ଞା,
କାଇଁ ତୋ ନମ୍ବରଟା ତୁ ତାକୁ ତା ନମ୍ବରଟା ରଖିଥାନ୍ତୁ ନା ସେ
ନର୍ମାଲି କେହି ପକାନ୍ତିନି ଏମିତି ମଟନ ଝୋଳରେ କାଜୁ, ଏଇଟା ଟିକେ ଡିଫରେଣ୍ଟ ଲାଗିଲା ଦେଖିକି। ତ ଟେଷ୍ଟଟା ନିହାତି ଭଲ ବି ଆସୁଥିବ,
କାଜୁ ଚାରୁମଗଜ
ଝୋଳଟା ଟିକେ ଟେଷ୍ଟି ହବ। ଆଉ
ନିଶ୍ଚିନ୍ତ।
ତୁ କାହିଁକି ତୋ ନମ୍ବରରୁ କରୁଥିଲୁ ନା? ତୁ ଭାଇ କହିଲୁନି ମୋ ସାଙ୍ଗରେ କଥା ହବ, ମୋ ପୁଅ ସାଙ୍ଗରେ କଥା ହବ। ସେ ମୋ ପୁଅ କ'ଣ ଯାଉଛି
ଏ ଝୋଳର ବି ଟେକ୍ସଚର ଆପଣ ଦେଖିକି ଜାଣିପାରୁଥିବେ ନିହାତି ଭାବରେ ବହୁତ ସ୍ୱାଦିଷ୍ଟ ଦେଖାଯାଉଛି। ଖାଇଲା ପରେ ଦେଖିବା ଆଉ।
ଆମର ସେପଟେ ରସୁଲଗଡ଼ ପଟେ ଯେଉଁ ମଟନ୍ କରୁଛନ୍ତି, ଛୋଟ ଛୋଟ ପିସ୍ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଠି କିନ୍ତୁ ମିଡ଼ିୟମ୍ ପିସ୍, ଭଲ ପିସ୍ ପୁରା।
ହଁ, ଆଉ ପ୍ରାଇସଟା ବି ଡିସେଣ୍ଟ ଅଛି ନା, ମୁଁ ଯୋଉ ଜିନିଷଟା କହିଲି ତଳେ, କାରଣ ଏତିକି ପଇସାରେ କହିବାକୁ ଗଲେ ସବୁ ଜାଗାରେ ଛୋଟ ଛୋଟ ପିସ୍ ହିଁ ଦିଅନ୍ତି, ଆଉ ତ ପିସ୍ ତ ବହୁତ ବଢ଼ିଆ ଅଛି କହିବାକୁ ଗଲେ।
ପ୍ରାଇସ୍ ହଁ, ନା ପିସ୍ ବଢ଼ିଆ ଅଛି। 4 ପିସ୍ 200 ଟଙ୍କା ନେଉଛନ୍ତି।
ଆଜ୍ଞା।
ସେ 4 ପିସ୍ ବି ସେଠି 2 ପିସ୍ ବି ହେବନି।
ହୁଁ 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 ଆଜ୍ଞା।
ସେ ହେଲା କଥା ଆଉ କ'ଣ, ମୁଁ ସେଇ କଥା କହୁଥିଲି।
ମୁଁ ନିଜେ ଫିଷ୍ଟି କରି କରି ମୋ ଛୁଆଟା ବେଳୁ ଯଦି ମୁଁ ଲାଇଫ୍ରେ 100ଟା ମିଲ୍ ଖାଇଥିବି, ସେଥିରୁ 90ଟା ହେଲା ମୋର ଫିଷ୍ଟି।
ଆଜ୍ଞା। ଆଚ୍ଛା।
ମୋର ସେଇ ଏକ୍ସପିରିଏନ୍ସରେ ମୁଁ ମଟନଟା କରୁଛି ବାସ୍।
ମାନେ ଭୋଜିରେ ରୋଷେଇ କରୁ କରୁ ନିଜେ ଜାଣିଗଲେ ଆଉ ଟ୍ରିକଟା ଆଉ।
ହଁ, ସେ ହଁ, ମୁଁ ମୋର କିନ୍ତୁ କେହି ନାହାନ୍ତି ଗୁରୁ ମାନେ ରୋଷେଇର, ମୁଁ ନିଜେ
ଆଜ୍ଞା। ନାଇଁ, ସେଇଟା ଭଲ ନା, ନିଜେ ଜାଣିବା ଯୋଉ ଜିନିଷଟା କହିବାକୁ ଗଲେ ଅନ୍ୟ ଗୋଟେ ଶିକ୍ଷା ନିଜେ ଜାଣିବା, ତା ଭିତରେ ଗୋଟେ ବହୁତ ବଡ଼ ତଫାତ ରୁହେ।
ତାପରେ ମୁଁ ନିଜେ ଖାଇବି ଆଗ।
ଆଜ୍ଞା।
ଯଦି ମୋତେ ସାଟିସ୍ଫାକ୍ସନ୍ ନହେଲେ ମୁଁ ସେଦିନ ବିକିବିନି ହୋଟେଲରେ।
ଆରେ ଆରେ ଆରେ,
ମୋତେ ଭଲ ଲାଗିଲେ ମୁଁ ଜାଣିବି ଯେ ହଁ, 5 ଜଣଙ୍କୁ ଭଲ ଲାଗିବ
ନାଇଁ ସେଇଟା ତ ନିହାତି ଭାବରେ ରହିବା ଦରକାର। ଯେମିତି ଭାଇ କହିଲେ, ଭାଇଙ୍କୁ ଯଦି ନିଜକୁ ଭଲ ଲାଗେ ତାହେଲେ ଲୋକମାନଙ୍କୁ କେମିତି ଭଲ ଲାଗିବ? ତ ନିହାତି ଭାବରେ ଆଗ ନିଜେ ଟେଷ୍ଟ କର, ନିଜକୁ ଯଦି ଭଲ ଲାଗୁଛି ସେଇ ଅନୁସାରେ ବେପାର କର, ନହେଲେ ନାହିଁ।
ବାସ୍। ହଁ, ମୋ କଥା ହେଲା ସେଠି ନହେଲେ ଗୋଟେ ଲୋକ ଏତେ ପଇସା ଦେଇ ଖାଇବ, ଅଯଥା ଯିବ ନା ନାହିଁ?
ଆଜ୍ଞା।
ସେଥିପାଇଁ ଲୋକଙ୍କୁ ଅସନ୍ତୁଷ୍ଟ ହେବେ।
ଲୋକମାନେ ବି ଅସନ୍ତୁଷ୍ଟ ହେବେ।
ସେଥିଲାଗି ମୁଁ ଆଗ ଖାଏ, ତାପରେ ଗରାଖଙ୍କୁ ଦିଏ।
ଆଚ୍ଛା, ଚିକେନ କଷାଟା ବର୍ତ୍ତମାନ ତିଆରି ହବ ଆଉ ତେଜପତ୍ର ହେରିକା ପଡୁଛି, ପିଆଜ ତ ପଡ଼ିଲା ଆଉ ବର୍ତ୍ତମାନ ଲଙ୍କା ଗୁଣ୍ଡଟା ପଡ଼ିଲା ବୋଧେ।
ଆଜ୍ଞା।
ତ ସମସ୍ତେ ପ୍ରାୟ ଆଗରୁ ଆଗୁଆ ହିଁ ଲଙ୍କା ଗୁଣ୍ଡ ପକାନ୍ତି, ତାପରେ ଇଏ କରନ୍ତି ବୋଧେ, ଆପଣ ଟିକେ ଡିଫରେଣ୍ଟ ରହିଲା।
ଆଜ୍ଞା, ଏଇଟା ହେଲା ଅଦା ରସୁଣ କଷା।
ଆଜ୍ଞା, ଅଦା ରସୁଣ କଷା।
ଆଜ୍ଞା।
ଆଚ୍ଛା, ପେଷ୍ଟ ନାହିଁ, କଷା ହେଇସାରିଲା ପରେ ପଡୁଛି ଆଉ।
ନାଇଁ, ପେଷ୍ଟ କଷି ହେଇକି ରହିଥିଲା ଅଦା ରସୁଣ।
ଆଜ୍ଞା, ଆପଣ ମାନେ ରୋଷେଇ ପ୍ରୋସେସଟା ଟିକେ ଡିଫରେଣ୍ଟ ଆଉ।
ଆଜ୍ଞା, ସମସ୍ତେ କଞ୍ଚା ପକାନ୍ତି, ମୁଁ କିନ୍ତୁ କଷା ଦିଏ। ଆଉ ସମସ୍ତେ ଏଇ ଟାଇପ୍ର କରୁଛନ୍ତି, ତେଣୁକରି ସମସ୍ତଙ୍କର ହିଁ ଗୋଟେ ପ୍ରକାର ଆସିବ ସ୍ୱାଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ମୁଁ ଡିଫରେଣ୍ଟ କଲେ ମୁଁ ଗୋଟେ ସମସ୍ତଙ୍କଠୁ।
ଆପଣ ସ୍ୱାଦଟା ଟିକେ ଡିଫରେଣ୍ଟ ଆସିବ ଆଉ। ଆଚ୍ଛା, ସବୁ ଟେକ୍ନିକ୍ ଉପରେ ଡିପେଣ୍ଡ କରୁଛି ତ ଆଉ, ଏଇଟା ହେଲା କଥା ଆଉ।
ଆଜ୍ଞା।
3 କିଲୋ ଚିକେନ ସବୁ ବଡ଼ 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 ପିସ୍ ଅଛି ଆଉ।
ଆଜ୍ଞା,
ଲେଗ୍ ପିସ୍ ବୋଧେ ପ୍ରାୟ ଅଛି।
ସବୁ ଲେଗ ପିସ୍।
ଓହୋ ହୋ, ବୋନଲେସ୍ ତାହେଲେ ରହୁନି।
ନା, ବୋନଲେସ୍
କଷାରେ ଲେଗ୍ ପିସ୍ଟା ହିଁ ବଢ଼ିଆ ଲାଗେ।
ଆଜ୍ଞା।
ଆଉ ଯୋଉ ଭଳିଆ ପାଗ ବର୍ତ୍ତମାନ ଦେଇଛି, ବର୍ଷା ପାଗରେ ଚିକେନ କଷା ଟିକେ ହେଇଗଲା, ଆଉ କିଛି ଦରକାର ନାହିଁ।
ତାପରେ ଉଠେଇଥିଲା ତେଲ ମୋର ସବୁବେଳେ ହେଲା ଏଠି ଡବଲ ହେଇଗଲା।
ଆଜ୍ଞା। ଆଚ୍ଛା।
ମୁଁ ଅଲଗା ତେଲ ୟୁଜ୍ କରୁନି।
ହଁ,
ଆଳୁ ଦିଆହବ।
ଆଳୁ ବରା। ଏଇଟା ନାଁଟା ଆଉଥରେ ଟିକେ କହିଦେବେ କି?
ବୁଟ ଆଳୁ କଖାରୁ ନଡ଼ିଆ।
ବୁଟ ଆଳୁ କଖାରୁ ନଡ଼ିଆ, ସାଧାରେ ୱେରେ ପ୍ରିପେୟାର ହେଇଛି, ପୁରା ଠିକ୍ ଅଛି ଆଉ, ମାନେ ପାଣିଆ ଫାଣିଆ ବେଶୀ ନାହିଁ ଆଉ।
ହଁ, ଆଉ ଏଇଟା ଡାଲଚିନି।
ହାତ ତିଆରି ଗରମ ମସଲା ପଡ଼ିଲା।
ଆଜ୍ଞା।
କ'ଣ କ'ଣ ପଡ଼ୁଛି ଏଥିରେ ସବୁ?
ଏଇଟା ଜାଇଫଳ, ଜାଇତ୍ରୀ, ଅଳେଇଚ, ଗୁଜୁରାତି।
ଭାଇନା, ପାଣି ବୋତଲଟା କେତେ ଟଙ୍କା?
20
ଉଷୁନା ଭାତ ହବ,
ଟଙ୍କା।
ସେ ଭଜା,
ତରକାରୀ ଟିକେ
ସାଦା ତରକାରୀ,
ଦେଖ ଦେଖ ଦେଖ।
ଦହି କାକୁଡ଼ି ସାଲାଡ଼ ରହିବ।
ହଁ ଭାଇନା।
ବାବୁଙ୍କର ହୋଟେଲ ବି ଭଲ ହୋଟେଲ ଆଉ ମଟନ୍ ବି ଭଲ ଭଲ ଲାଗେ। ବଢ଼ିଆ ମଟନ୍, ବେଶୀ ମସଲା ମସଲି ନାହିଁ, କିଛି ନାହିଁ, ନର୍ମାଲ, ପୁରା ବଢ଼ିଆ ଟେଷ୍ଟ ବି ଲାଗୁଛି।
ହୋଟେଲ ଗାଦି ବ୍ରହ୍ମର ସବୁ ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛି। ତ ଭାଇ ମଟନ୍ ଥାଳି ଗୋଟେ ଦେଇଛନ୍ତି, ଆଉ ତା ବାଦ ଚିକେନ କଷାଟା ଜଷ୍ଟ ବାହାରିଲା, ଗୋଟେ ହାଫ୍ଟେ ଦିଆହେଇଛି। ମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି ଖାଇବାରୁ, ମାନେ ପୁରା ଗରମ ଗରମ ଅଛି। ଆଉ ଥାଳିରେ ତ ବହୁତ ସାରା ଜିନିଷ ଅଛି, ଦେଖିବେ ଭାତ, ଡାଲି, ପାମ୍ପଡ଼, ଗୋଟେ ମିକ୍ସ ତରକାରୀ ଗୋଟେ ଅଛି, ଯେଉଁଟାକି ମାନେ ତାର ତଡ଼କା ଭଳିଆ ଯେଉଁଟା ଦେଖାଯାଉଛି, ପୁରା ମାନେ ଶୁଖା ଶୁଖା ଅଛି। ଆଉ କାକୁଡ଼ି ସାଲାଡ଼, କାକୁଡ଼ି ଦହି ସାଲାଡ଼ ଗୋଟେ ରହିଲା, ଆଉ ଆଳୁ ପରଟା ଭଜା ଗୋଟେ ରହିଲା। ତ ବହୁତ ସାରା ଜିନିଷ ଅଛି, ଆଉ ବେଶୀ କିଛି କହିବିନି, ଖାଇବାରୁ ଡାଇରେକ୍ଟ ଆଟାକ୍ କରିବା। ଆଉ ଯେଉଁ ଗରମ ଅଛି ପ୍ରବଳ, ଏଇ ଗରମ ଗରମ ତ ମଟନ୍ ଝୋଳଟା ମସ୍ତ ଲାଗେ। ଆଉ ମଟନ୍ ପିସ୍ ଗୁଡ଼ା ଷ୍ଟାଣ୍ଡାର୍ଡ଼ ସାଇଜ୍ ପିସ୍ ଅଛି, ଭଲ ଅଛି। ଆଉ ପୁରା ଧୂଆଁ ବାହାରୁଛି ଦେଖନ୍ତୁ, ପାଟିରେ ପକେଇ ମାନେ ପାଟି ପୋଡ଼ିଯିବ ମୋର ଏକାଥରେ। ତ ମଟନ୍ଟା ବର୍ତ୍ତମାନ ଟ୍ରାଏ କଲି ଆଉ ବହୁତ ବଢ଼ିଆ ଲାଗିଲା। ମାଂସ କ୍ୱାଲିଟି ଯେମିତି ଅଛି ଆଉ ଯେଉଁ ହିସାବରେ ରୋଷେଇଟା ତିଆରି ହେଇଛି, ପୁରା ଅଲଗା ପ୍ରକାର ଟେଷ୍ଟ ସିରିୟସଲି। ଯେଉଁ ରହିଲା ଦହି କାକୁଡ଼ି ସାଲାଡ଼ଟା ରହିଲା, ତାର ଭେଜ୍ ଗୋଟେ ମିକ୍ସ ତରକାରୀ ଅଛି, ପାମ୍ପଡ଼ ଅଛି, ଆଳୁ ପରଟା ଭଜା, ଯାହା ଯାହା ସବୁ ଜିନିଷ ଅଛି, ପୁରା ଏ କ୍ଲାସ୍ ଲାଗୁଛି। ତ ଚିକେନ୍ କଷାଟା ବର୍ତ୍ତମାନ ଟ୍ରାଏ କରିନି, କରିବି। ଆଉ କଲର୍ଟା ଆପଣ ନିହାତି ଭାବରେ ଦେଖିପାରୁଥିବେ, ଚିକେନ୍ କଷାର ପୁରା କଷା ଭଳିଆ ଯେମିତି କଷା ହେଇକି ଅଛି, ଝୋଳ ଫୋଳ ବିଲକୁଲ ବି ନାହିଁ, ବେଶୀ ଗ୍ରେଭି ନାହିଁ, ଆଉ ଅଲଗା ପ୍ରକାର ଧୂଆଁ ବାହାରୁଛି। ମାନେ ଜଷ୍ଟ ଚିକେନ୍ କଷା ସାଙ୍ଗେ ସାଙ୍ଗେ ବାହାରିଲା, ଦେଖିପାରୁଥିବେ ଯେମିତି ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି, ଧରି ହେଉନି ହାତରେ। ନିହାତି ଭାବରେ ଭାଇ ଯେମିତି କହିଲେ, ତାଙ୍କର ରୋଷେଇ ପ୍ରୋସେସଟା ଯେମିତି ଡିଫରେଣ୍ଟ ଥିଲା, ଆଉ ଚିକେନ୍ କଷାଟା ବି ଏମିତି ଟିକେ ଡିଫରେଣ୍ଟ ଟେଷ୍ଟ ଆସୁଛି, କାରଣ ସେ କଞ୍ଚା ପକେଇ ନଥିଲେ ଅଦା ରସୁଣ ପେଷ୍ଟଟା, ସେ କଷିକି ପକେଇଥିଲେ। ଆଉ ଯେହେତୁ କଷିକି ପକେଇଥିଲେ, ତା ଫ୍ଲେଭରଟା ବି ଟିକେ ନିଆରା, ଭଲ ଲାଗୁଛି ନିହାତି ଭାବରେ। ଏଇ ପ୍ରୋସେସ୍ ତ ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଯେମିତି ମଟନ୍ ଥାଳିରେ ପୁରା 4 ପିସ୍ ମଟନ୍ ରହୁଛି, ଆଉ ପିସ୍ ପୁରା ଅଲଗା ପ୍ରକାର, ପୁରା ଗରମ ଗରମ ଅଛି। ଉଫ୍, ଦେଖିକି ତ ପୁରା ଖୁସି ଲାଗୁଛି ମଟନ୍ ପିସ୍ ଗୁଡ଼ା ସିରିୟସଲି। କ'ଣ ଲାଗୁଛି ମ ମାଂସ କ୍ୱାଲିଟି ବି ଦେଖି ଆପଣ ଜାଣିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଖାଇବା ବହୁତ ବଢ଼ିଆ ହେଇଥିଲା। ଖାଲି ଏଇ ଯେଉଁ ସୋଲୋ ପ୍ଲେଟ୍ଟା ଯେଉଁ ନୁହଁ କି, ହଁ, ଆମେ ଏମିତିଆ ଲୋକ ନୁହଁ ଯେ ଆମେ ପିଠି ପଛପଟେ ଯାଇକି କାହା ବିଷୟରେ କ'ଣ କହିବେ ନାହିଁ, ଆମେ ଏମିତି ମୁହଁ ଉପରେ କହିଲେ।
ସେ ଗୋଟାକ ଚେଞ୍ଜ କରିଦେବା ତାକୁ। ନା, ସେ ଗୋଟେ ଜଣେ କମେଣ୍ଟସ୍ ମୋ ଛାଡ଼ିଛି ପ୍ରଥମରୁ ଯେ 16ଟାକୁ ଚେଞ୍ଜ କରନ୍ତୁ।
ଆଜ୍ଞା, ତ ଏଇଟା ଟିକେ ଚେଞ୍ଜ କରିଦେଲେ ଖାଇବା ଯେମିତି ଆପଣଙ୍କର ଅଛି ନା, ବହୁତ ବଢ଼ିଆ। ସିରିୟସଲି କହୁଛି, ଯିଏ ଆସିକି ଖାଇବ ଆଙ୍ଗୁଠି ଚାଟି ଚାଟି ଖାଇକି ପଳେଇବ। ଆମେ ତାର ମୋର କଥା ହେଉଥିଲୁ, ଆମେ ଘରେ ଯେମିତି ମାଂସ ଆଣିକି ଘରେ ରୋଷେଇ କଲେ ଯେମିତି ଲାଗେ, ପୁରା ଘରୋଇ ଭଳିଆ ଟେଷ୍ଟ, ଏମିତି ଫିଲ୍ ହୁଅନ୍ତି ଆମେ ହୋଟେଲରେ ବସିକି ଖାଉଛୁ ବୋଲି। ଏଇ ଗୋଟେ ଜିନିଷ ଯଦି ଆମେ ପତ୍ରର ଯଦି ଜିନିଷ ଆମେ ପ୍ରୋଭାଇଡ଼ କରିଦେବା, ଆହୁରି ବେଟର।
ବୁଝିଲି, ନେକ୍ସଟ ଟାଇମ୍ ହେଇଯାଇଥିବ।
ହଁ, ନିହାତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଖଲି ମୁଁ ପୁରା ଚାଟିକି ଖାଇଦେଲି ଏଥିରେ। ଭାତର ଯେଉଁ କ୍ୱାଲିଟିଟା ଥିଲା ପୁରା ଏ କ୍ଲାସ୍ ଥିଲା, ତା ସହିତ ଯେଉଁ ମଟନ୍ ଝୋଳ, ତା ବାଦେ ଆହୁରି ଯେତିକି ସବୁ ଜିନିଷ ଥିଲା ପୁରା ବୋବାଲ ଲାଗିଲା ସିରିୟସଲି। ତା ବାଦେ ଆପଣ ବି ଦେଖିଥିବେ, ଆମେ ନଣ୍ଡା ଭାଇନାଙ୍କୁ ବି ଜଣେଇଦେଲୁ ଜିନିଷଟା, ଯେଉଁ ଥର୍ମୋକୋଲ୍ ପ୍ଲେଟ୍ରେ ସେ ଯେଉଁ ମଟନ୍ଟା ଦେଇଥିଲେ, ସେ ବି ନିହାତି ଭାବରେ କହିଲେ, ନାଇଁ ନାଇଁ, ନେକ୍ସଟ ଟାଇମ୍ ଏଇଟା ପୁରା ଚେଞ୍ଜ ହେଇଯିବ। ସେଇଟା ଶୁଣିକି ବହୁତ ଖୁସି ଲାଗିଲା କି ଯାହା ହଉ ସେ ବି ମାନିଲେ ଜିନିଷଟା। ଆଉ ତାକୁ ହିଁ ଗୋଟେ ଜିନିଷ ଛାଡ଼ିଦେଲେ ବାକି ସବୁ ଜିନିଷ ପରଫେକ୍ଟ। ମଟନ୍ ତା ବାଟରେ ପୁରା ଏ କ୍ଲାସ୍, ଚିକେନ୍ ତା ବାଟରେ ପୁରା ଏ କ୍ଲାସ୍, ଭାତ, ଡାଲି, ତା ବାଦେ ଯାହା ଯାହା ତରକାରୀ ଥିଲା, ଭଜା ଭଜି, ସାଲାଡ଼, ସବୁ ଜିନିଷ ବଢ଼ିଆ ଲାଗିଲା। କାରଣ ଏମିତିଆ ଚାଳ ଘରେ ବସିକି ଖାଇବାର ଯେଉଁ ମଜାଟା, ସିରିୟସଲି ସେଇଟା ଆଉ କେଉଁଠି ଆପଣ ପାଇବେନି, ଏତେ ଶାନ୍ତ ଜାଗା ଯେମିତି। ଆଉ ଗୋଟେ କଥା, ଯେମିତି ଆପଣଙ୍କୁ ପ୍ରଥମରୁ କହିଥିଲି କି ଗୋଟେ ବହୁତ ବଢ଼ିଆ ଅଫର୍ ଆଉ ଗୋଟେ ସରପ୍ରାଇଜ୍ ଅଛି ଗଣେଶ ପୂଜା ପାଇଁ, ତ ସେଇଟା ଜଷ୍ଟ ଏବେ ଏଇ ୟା ପରେ ପରେ ସେ କ୍ଲିପ୍ଟା ଆସିବ, ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ। ତ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି ଗୋଟେ ସରପ୍ରାଇଜ୍ଟା ଅଛି, ତ ସେଇ ସରପ୍ରାଇଜ୍ଟା ହେଲା କି ଆମେ ଆଜି ଆଉଥରେ ଆସିକି ପହଞ୍ଚିଛୁ ଗ୍ଲୋବାଲ IT ଜୋନ୍ରେ, ଯୋଉଟାକି ଶହୀଦନଗରରେ ଅଛି। ଆମ ପାଖରେ ଅଛନ୍ତି ପବିତ୍ର ବାବୁ। ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର।
ତ ସରପ୍ରାଇଜ୍ଟା ହେଉଛି ଆଜି ଯେହେତୁ ଗଣେଶ ପୂଜାଟା ଆସୁଛି, ତା ପାଇଁ ଗୋଟେ ସ୍ପେଶାଲ ଅଫର୍, ମାନେ ଯଦି ଆପଣ ଲ୍ୟାପଟପ୍ ଏଇଠୁ ବାୟ କରୁଛନ୍ତି ତ ଆପଣଙ୍କୁ ସ୍ପେଶାଲି ଗୋଟେ USB ବାଲା କିବୋର୍ଡଟା ଫ୍ରି ମିଳିବ। ଆଉ ତା ବାଦେ ଦୁର୍ଗା ପୂଜା ପାଇଁ ଆହୁରି ଅଲଗା ଅଲଗା ଅଫର୍ ଆସୁଛି, ଯୋଉଟା ପବିତ୍ର ବାବୁ ଏକ୍ସପ୍ଲେନ୍ କରିବେ। ଆଉ
ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଦିଆଯିବ।
ଆଜ୍ଞା,
ଗଣେଶ ପୂଜା ପାଇଁ ସ୍ପେଶାଲି ଗୋଟେ କିବୋର୍ଡ଼ ଦିଆଯାଉଛି ଆଉ ଗୋଟେ ମାଉସ୍ ମଧ୍ୟ ଦିଆଯିବ।
ଆଚ୍ଛା, ସବୁ ବଜେଟ୍ର ମାନେ ଲ୍ୟାପଟପ୍ ଆଭେଲେବଲ୍ ରହୁଛି, ମାନେ ମିନିମମ୍ କେତେରୁ କେତିକି ଷ୍ଟାର୍ଟ ଆପଣଙ୍କ ପାଖରେ?
ଆଜ୍ଞା, 10,500ରୁ ଷ୍ଟାର୍ଟ ହେଉଛି ଆଉ 40,500 ପର୍ଯ୍ୟନ୍ତ ରହୁଛି।
ଆଜ୍ଞା ଆଜ୍ଞା, ପୁରା ଲ୍ୟାପଟପ୍ର ଭରମା ରେଟ୍ ଲାଗିକି ରହିଛି। ଏଇଠି ତ ଖାଲି ଏଇଠି ଆପଣ ଦେଖିପାରୁଥିବେ ଡିସପ୍ଲେରେ ଏତିକି ଲ୍ୟାପଟପ୍ ଅଛି, ପଛପଟେ ୟାର ବହୁତ ସାରା ଲ୍ୟାପଟପ୍ ଅଛି। ତ ଭାଇ, ଫାଷ୍ଟ ଫ୍ଲୋର ପ୍ରାଇସ୍ କେତେ କଣ ଆସୁଛି ଲ୍ୟାପଟପ୍ର?
ଇଏ ଲ୍ୟାପଟପ୍ରେ ଆମର ଦେଖନ୍ତୁ, ଇଏ ଷ୍ଟାର୍ଟ ହେଇଯାଉଛି 25,000ରୁ ଷ୍ଟାର୍ଟ ହେଉଛି, ଅଲମୋଷ୍ଟ 35, 32,000 ତକ ରହୁଛି।
25,000ରୁ। ଆଚ୍ଛା, ମ୍ୟାକବୁକ୍ ବି ଅଛି, ମୁଁ ଦେଖିପାରୁଛି ଏଇଠି।
ଆଜ୍ଞା, ମ୍ୟାକବୁକ୍ ବି ରହୁଛି, ମ୍ୟାକବୁକ୍ ଏୟାର ରହୁଛି, ମ୍ୟାକବୁକ୍ ପ୍ରୋ।
ପ୍ରାଇସ୍ କେତେ କଣ ରହୁଛି ତାର?
ମ୍ୟାକବୁକ୍ ଏୟାରର ପ୍ରାଇସ୍ ରହୁଛି 21,000ରୁ ଷ୍ଟାର୍ଟ ହେଇକି 31,000 ତକ ରହୁଛି।
21,000ରୁ ରହୁଛି। ଆଚ୍ଛା, ଲୋ ବଜେଟ୍ରେ କୋଉ କୋଉ ଲ୍ୟାପଟପ୍ ଗୁଡ଼ା ଆସୁଛି?
ଲୋ ବଜେଟ୍ରେ ସାର୍ ଆପଣ ଦେଖନ୍ତୁ, ଏଚ୍ପିରେ ରହୁଛି। ଇଏ ଦେଖନ୍ତୁ, ଏଇ ଯେଉଁ ଏଚ୍ପିରେ ଇଏ ହେଲା 10,500, ବହୁତ ବଢ଼ିଆ ଲ୍ୟାପଟପ୍।
ଆଜ୍ଞା, 10,500 ଭିତରେ
i3 fifth gen ରହୁଛି, 8 8 128 GB ରହୁଛି SSD ସାଙ୍ଗରେ।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବେଷ୍ଟ କହିବାକୁ ଗଲେ। ଆଉ କେତେ କଣ ଷ୍ଟକ୍ ଆଭେଲେବଲ୍ ଥିବ ଲ୍ୟାପଟପ୍ର?
ଅଲମୋଷ୍ଟ 500ରୁ ଏବଭ ଲ୍ୟାପଟପ୍ ରହୁଛି। ଆଉ ସବୁ ଆଜ୍ଞା, ସବୁ ଯାକ କମର୍ସିଆଲ ଲ୍ୟାପଟପ୍, ସବୁ ଯାକ କମର୍ସିଆଲ ଇମ୍ପୋର୍ଟେଡ଼ ଲ୍ୟାପଟପ୍।
500 ଉପରେ ଲ୍ୟାପଟପ୍, ବାପରେ। ଆଜ୍ଞା
ଲ୍ୟାପଟପ୍ର ନ୍ୟୁ ମଦର ବୋର୍ଡ଼ ମଧ୍ୟ ସେଲ୍ସ କରୁଛୁ, ଲ୍ୟାପଟପ୍ ରିପେୟାର କରୁଛୁ, ମୋବାଇଲ ରିପେୟାର କରୁଛୁ, ଇମ୍ପୋର୍ଟେଡ଼ ମୋବାଇଲ ସେଲ୍ ହେଉଛି।
ଆଜ୍ଞା,
ସବୁ ଯାକ ମଦର ବୋର୍ଡ଼ ଉପରେ ୱାରେଣ୍ଟି ଦିଆଯାଉଛି, 3 ମାସ ଦିଆଯାଉଛି।
3 ମାସ ୱାରେଣ୍ଟି ରହୁଛି।
ଲ୍ୟାପଟପ୍ରେ ମଦର ବୋର୍ଡ଼ ଉପରେ 3 ମାସ ୱାରେଣ୍ଟି। ଆମର ଗେମିଂ ବି ରହୁଛି। ଏବେ ବହୁତ ଗେମିଂର ବହୁତ ଭେରିଆଣ୍ଟ ଆସିଛି, ଯେମିତିକି ଆମର 2 GB ଗ୍ରାଫିକ୍ର ଅଛି, ସବୁ ଜେଡ଼ବୁକ୍ ରହୁଛି, 2 GB graphic, 8 GB RAM, i7 6 generation, मतलब ଜେଡ଼ବୁକ୍ର ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଆସୁଛି।
ହୁଁ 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 ଆଜ୍ଞା, ଲ୍ୟାପଟପ୍ ବାଦେ ବି ଡେସ୍କଟପ୍ ବି ଅଛି, ଯୋଉଟାକି ଭାଇ ଏକ୍ସପ୍ଲେନ୍ କରିଦେବେ।
ବ୍ରାଣ୍ଡେଡ଼ ଡେସ୍କଟପ୍ ରହୁଛି, ଯେମିତିକି HP ରହୁଛି ଆଉ ଡେଲ୍ ମଧ୍ୟ ରହୁଛି।
ଭ୍ୟାରି କରିବ ରେଟ୍ଟା ସେଇ ହିସାବରେ। ଆଉ
ଆଜ୍ଞା, ସେ ଯଦି ଆପଣ କନଫିଗରେସନ୍ ଯାହା ଆପଣ ଚାହିଁବେ, ସେଇ ଅନୁସାରେ ରେଟ୍ ଆପଣଙ୍କର।
ଆଜ୍ଞା, ସେଇଟା ଆସିକି ଆପଣ ଡାଇରେକ୍ଟ କଥା ହେଇଯିବେ। ତ ସ୍କ୍ରିନ୍ରେ ତ ନମ୍ବରଟା ଫ୍ଲାସ୍ ହେଉଛି। ଏଇ ଅଫରର ଫାଇଦା ଜଲ୍ଦି ଉଠାନ୍ତୁ, ଡାଇରେକ୍ଟ କଲ୍ କରନ୍ତୁ, ପବିତ୍ର ବାବୁଙ୍କୁ କଲ୍ କରି କଥା ହେଇଯାଆନ୍ତୁ ଅଫର ବିଷୟରେ। ଆଉ ହଁ, ଆଉ ଥରେ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଏଇଟା ଆମର ଗ୍ଲୋବାଲ IT zone ଆମର ରହୁଛି, ଏକ୍ଜାକ୍ଟ ହୋଟେଲ ଏମ୍ପାୟାର ସାମ୍ନାରେ ରହୁଛି। ଆଉ ଜଷ୍ଟ ଆମର ପୋଷ୍ଟ ଅଫିସ୍ ଲେନ୍ରେ ଆପଣଙ୍କୁ ଥାର୍ଡ଼ ନମ୍ବର ପ୍ଲଟ୍ରେ ରହୁଛି, ପ୍ଲଟ୍ ନମ୍ବର 269।
ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରପର ଲୋକେସନଟା ଦେଇଦେବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୁଁ କହିଥିଲି। ତ ସେବେ ଯାଏଁ ରହୁଛୁ। ତ ଆପଣମାନେ ତ ନିହାତି ଭାବରେ ଅଫରଟା ଦେଖିଥିବେ। ଆଉ ବର୍ତ୍ତମାନ ମୁଁ ତ ହାତଟା ଧୋଉଛି। ଅଫରଟା ଦେଖିଛନ୍ତି, ନିହାତି ଭାବରେ ତା ଫାଇଦାଟା ବହୁତ ଜଲ୍ଦି ଉଠାନ୍ତୁ, କାରଣ ଏଇଟା ଗଣେଶ ପୂଜା ହିଁ ଅଫରଟା ଲାଗୁଅଛି। ଆଉ ସେକେଣ୍ଡ କଥା ହେଲା, ନଳକୂଅରେ ଯେଉଁ ହାତ ଧୋଇବାଟା, ତା ମଜାଟା ନିହାତି ଭାବରେ ଅଲଗା। ତ ଏକ୍ସପିରିଏନ୍ସ ତ ପୁରା ବୋବାଲ ରହିଲା। ଆଉ ହାତ ବି ଦେଖିପାରୁଥିବେ, ହାତରେ କିଛି ବିଲକୁଲ ଯେଉଁ ଚିକନାହଟ ଆସେ ମଟନ୍ ଖାଇଲା ପରେ, ସେଇ ଜିନିଷଟା ବିଲକୁଲ ବି ନାହିଁ। ଆମ ଏକ୍ସପିରିଏନ୍ସ ତ ପୁରା ଫୁଲ୍ ବୋବାଲ ରହିଲା। ଆଜି ଆପଣ ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ସେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।